ଏକ ବଡ଼ ଆଉ ଦୁଃଖଦ ଖବର ଉପରେ, ଆଉ ନାହାନ୍ତି ଅଲିଉଡର ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ା। ଆଜି ଭୁବନେଶ୍ୱର ପ୍ରାଚୀ ବିହାର ସ୍ଥିତ ଘରୁ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ତେବେ ଏଯାଏଁ ତାଙ୍କ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ତେବେ ଯାହା ବର୍ତ୍ତମାନ ସମୟରେ ବଡ଼ ବ୍ରେକିଂ ନ୍ୟୁଜ୍ ଆସୁଛି, ଆଉ ନାହାନ୍ତି ଅଲିଉଡର ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ା। ଭୁବନେଶ୍ୱରର ପ୍ରାଚୀ ବିହାର ସ୍ଥିତ ଘରୁ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିବା ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ଆସୁଛି। ତେବେ ଏଯାଏଁ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିଛନ୍ତି ବା ମୃତ୍ୟୁର କାରଣ କ'ଣ ହୋଇପାରେ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହିତ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଶାରଦା ପ୍ରସାଦ। ଶାରଦା, କହିପାରିବା ଗୋଟେ ନିହାତି ଭାବରେ ଏକ ସିନେପ୍ରେମୀଙ୍କ କଥା କୁହନ୍ତୁ, ଗୋଟେ ଦୁଃଖଦ ଖବର ଆସିଛି, ହଠାତ୍ ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି, ଆଉ ନାହାନ୍ତି ରାଇମୋହନ ପରିଡ଼ା ଯିଏକି ଆତ୍ମହତ୍ୟା କରିଛନ୍ତି। କ'ଣ ସମ୍ପୂର୍ଣ୍ଣ ସୂଚନା ରହିଛି, କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ, ଏଯାଏଁ କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ଶିବାନୀ, ଇଏ ଗୋଟେ ନିଶ୍ଚିତ ଭାବରେ ଅଭାବନୀୟ ଘଟଣା ଆମେ କହିପାରିବା। ଖାଲି ଜଲିଉଡ ହଉ ବା ମାନେ ଓଡ଼ିଆ ସିନେମା ହଉ, ଯାତ୍ରା ଜଗତରେ ହଉ, ତାଙ୍କର ଦବଦବା ଥିଲା। ପ୍ରଥମେ ମୁଁ ବି ଦୁଃଖ ପ୍ରକାଶ କରୁଛି, ମୁଁ ଜାଣିକିରି ହଠାତ୍ ଜାଣିପାରିଲିନି ଏଇଥିପାଇଁ ଯେ ମୋ ଘରରୁ ମାତ୍ର 2-3 କିଲୋମିଟର ଦୂରରେ ରାଇମୋହନ ପରିଡ଼ା ଥାନ୍ତି। ଆଉ ରାଇମୋହନ ପରିଡ଼ାଙ୍କ ସହିତ ମୋର ପାଖାପାଖି 2-3 ଦିନରେ ଥରେ ଦେଖା ହୁଏ, ଯେତେବେଳେ ସେ ଇଭିନିଂ ୱାକ୍ କରନ୍ତି ବା ମର୍ଣ୍ଣିଂ ୱାକ୍ କରନ୍ତି, ମୋ ଘର ଦେଇ ଯାଆନ୍ତି, ମୋ ସହିତ ଆଲୋଚନା କରନ୍ତି, କଥା ହୁଅନ୍ତି। ମତେ ସେ ସାନ ଭାଇ ଭଳିଆ ଦେଖନ୍ତି। ମୁଁ ଏବେ ମାନେ ବିଶ୍ୱାସ କରିପାରୁନି ଯେ ରାଇମୋହନ ପରିଡ଼ା ଭଳି ଲୋକ ବର୍ତ୍ତମାନ ଆତ୍ମହତ୍ୟା କରୁଛି, ପୁଣି ଝୁଲନ୍ତା ମୃତଦେହ ତାଙ୍କର ମିଳିଛି, ସେ ସୁଇସାଇଡ କରିଛନ୍ତି। ଏ କଥାକୁ ଆମେ ବିଶ୍ୱାସ କରୁନୁ, ଓଡ଼ିଶାବାସୀ ବି ବିଶ୍ୱାସ କରିବେନି। ଓଡ଼ିଶାରେ ଯେତେ ସିନେପ୍ରେମୀ ଥାନ୍ତୁ ବା ଯାତ୍ରା ପ୍ରେମୀ ଥାନ୍ତୁ, ସେମାନେ ବିଶ୍ୱାସ କରିବେନି। ରାଇମୋହନ ପରିଡ଼ାଙ୍କର କାହିଁକି ଏମିତି ହେଲା ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, କିନ୍ତୁ ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଛନ୍ତି ଇଏ କଥାକୁ ନିଶ୍ଚିତ। ତାଙ୍କର ଝୁଲନ୍ତା ଦେହ ଡେଡ୍ ବଡି ବର୍ତ୍ତମାନ ମିଳିଛି, ତା ପଛରେ ତଦନ୍ତ ହବ କାହିଁକି ଆତ୍ମହତ୍ୟା ହେଲେ କଲେ କଣ ପାଇଁ। କିନ୍ତୁ ରାଇମୋହନ ପରିଡ଼ା ଜଣେ ଭଲ ଲୋକ ଥିଲେ, ଭଲ କଳାକାର ଥିଲେ। ମୁଁ ଏ କଥା କହିପାରିବି, ତାଙ୍କ ମାନସିକ, ସିଏ ଷ୍ଟ୍ରଙ୍ଗ ମାନସିକତା ତାଙ୍କର, ସିଏ ଅନ୍ୟ ଜଣଙ୍କୁ ସହଯୋଗ କରନ୍ତି ବା ଅନ୍ୟ ଜଣ ଅସୁବିଧାରେ ଥିଲେ ତାଙ୍କୁ ସହଯୋଗ କରନ୍ତି, କାହାକୁ ଭାଙ୍ଗି ନ ପଡନ୍ତୁ ବୋଲି ସିଏ ଆଶା ପ୍ରକାଶ କରନ୍ତି। ଯଦି ଆପଣ ଦେଖିବେ, ମୁଁ ଏଇଥିପାଇଁ କହୁଛି ଯେ ମୋ ସହିତ ମୁଁ ଯେତେବେଳେ ତାଙ୍କ ଘର ପାଖରୁ ମାତ୍ର 4 କିଲୋମିଟର ଦୂରରେ ରହୁଛି, ସବୁଦିନ ସେ ରାସ୍ତାରେ ଯେତେବେଳେ ଜଗିଂ କରନ୍ତି ବା ଇଭିନିଂ ୱାକ୍ କରନ୍ତି, ମୋର ପ୍ରାୟ ଦେଖା ହୁଅନ୍ତି, ମାସରେ 8-10 ଥର ମୋର ଦେଖା ହୁଅନ୍ତି, ମୋ ସହିତ ଆଲୋଚନା କରନ୍ତି କଣ ଅଛି, କଣ ହବ ଆଗକୁ, ଯାତ୍ରା ଇଣ୍ଡଷ୍ଟ୍ରି କେମିତି ଆଗକୁ ଚାଲିବ, ସିନେମା ଇଣ୍ଡଷ୍ଟ୍ରି କେବେ ଆଗକୁ ଚାଲିବ। ଏବେ ମୁଁ ଗୋଟେ ଘଟଣା କହିବାକୁ ଚାହୁଁଛି ଶିବାନୀ, ଏଇଥିପାଇଁ ଯେ କିଛି ଦିନ ତଳେ ମୁଁ ଗୋଟେ ସିନେମା ପାଇଁ ତାଙ୍କ ସହିତ ଆଲୋଚନା କରୁଥିଲି, କଥା ହେଇଥିଲି ଯେ ଭାଇ ଗୋଟେ ସିନେମା କରିବା, ଏଇ ସିନେମା କରିବା, ଜଗନ୍ନାଥଙ୍କ ସିନେମା ହବ ଆଉ ଇଏ କରିବ। ତାପରେ ମତେ କହିଲେ ନାଇଁ, ଯାତ୍ରା ଆରମ୍ଭ ଅଛି, ଯାତ୍ରା ଆଗକୁ ହବାର ଅଛି, ମୁଁ ଦାଢି ଲଗେଇଲେ, ତାଙ୍କର ଗେଟଅପରେ ଦାଢି ଥାଏ, ଦାଢି ଲଗେଇଲେ ଲୋକ ରାଇମୋହନ ପରିଡ଼ା ଚିହ୍ନି ପାରିବେନି ଶାରଦା, ହୁଏତ ମୁଁ ସେ ଚରିତ୍ର ପାଇଁ ଯୋଗ୍ୟ ନୁହଁ, ଆପଣ ଆଉ କାହାକୁ ନିଅନ୍ତୁ। ମୁଁ ଏଇଥିପାଇଁ କହୁଛି ସେ ସବୁବେଳେ ଜାଣିପାରନ୍ତି ଯେ କଣ ଆଗକୁ ଘଟଣା ଘଟିବ, ଦର୍ଶକ କଣ ତାଙ୍କୁ ଚାହୁଁଛନ୍ତି, କେମିତି ଚାହୁଁଛନ୍ତି। କିନ୍ତୁ ଏ ଯୋଉ ଅଭାବନୀୟ ଘଟଣା, ମୁଁ ବୋଧେ ମୋ ମନ ଯେତିକି କଷ୍ଟ ନ ହଉଛି, ବହୁତ ଦର୍ଶକ ମାନଙ୍କର ମନ ବି କଷ୍ଟ ହଉଥିବ। ଏଭଳି ଲୋକ, ରାଇମୋହନ ପରିଡ଼ା ଭଳି ଲୋକ ଆତ୍ମହତ୍ୟା କରିବେ, ଇଏ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଶିବାନୀ।
ନିହାତି ଶାରଦା, ଯେମିତି ଆପଣ କହୁଥିଲେ କି ଯେଉଁ ସିନେପ୍ରେମୀ ରହିଛନ୍ତି ସମସ୍ତଙ୍କୁ ଗୋଟେ ବଡ ଝଟକା ଲାଗିଛି, ହଠାତ୍ ଏଭଳି ମୃତ ଖବର ଆସିବା ବା ପୁଣି ଆତ୍ମହତ୍ୟାର ଖବର ଆସୁଛି। ଯାହା ଆପଣ ଶାରଦା କହୁଥିଲେ କି ତାଙ୍କୁ ବହୁତ ପାଖରୁ ଦେଖିଛନ୍ତି ବା ନିକଟରୁ ଅତି ଚିହ୍ନିଛନ୍ତି, କିନ୍ତୁ ସେମିତି କିଛି ଆପଣ ତାଙ୍କୁ ଯେହେତୁ ତାଙ୍କ ସହିତ କଥା ହେଇଛନ୍ତି ବା ବହୁ ପାଖରୁ ଦେଖିଛନ୍ତି ବୋଲି ସୂଚନା ଦେଉଛନ୍ତି, ସେମିତି କିଛି କଥା ହେଲା ବେଳେ ତାଙ୍କୁ ମନରୁ ଆପଣ ବାରି ପାରୁଥିଲେ କି ତାଙ୍କ ମନରେ ସେମିତି କିଛି ଦୁଃଖ ରହିଛି?
ଆମେ କହିପାରିବା ନାହିଁ, କେହି ବି କହିପାରିବେନି। ରାଇମୋହନ ପରିଡ଼ା ଯେତେବେଳେ ରାସ୍ତାରେ ଜଗିଂ କରନ୍ତି, ସମସ୍ତେ ଦର୍ଶକ ତାଙ୍କୁ ଅନାନ୍ତି, ସମସ୍ତଙ୍କ ସାଙ୍ଗରେ ହସନ୍ତି, କଥା ହୁଅନ୍ତି, ଆଉ ଯିଏ ବି ତାଙ୍କ ପାଖରେ ଆସି ପହଞ୍ଚେ ଗୋଟେ ସେଲ୍ଫି ନେବାକୁ, ସେ ସେଲ୍ଫି ଉଠାନ୍ତି, କାହାକୁ ମନା କରନ୍ତିନି। ଏ କଥା ସମସ୍ତେ ଜାଣିଛନ୍ତି। ସେ ଅଞ୍ଚଳରେ, ପ୍ରାଚୀବିହାର ଅଞ୍ଚଳ କଥା ଦେଖନ୍ତୁ, ପଳାଶୁଣି ଦେଖନ୍ତୁ, ରସୁଲଗଡ଼ ଦେଖନ୍ତୁ, ଏ ଅଞ୍ଚଳରେ ସେ ବୁଲନ୍ତି, ସନ୍ଧ୍ୟାବେଳେ ଜଗିଂ କରନ୍ତି, ସାଧାରଣ ମଣିଷ ଭଳି, ସାଧାରଣ ମଣିଷ ଭଳି ଗୋଟେ ହାଫ ପ୍ୟାଣ୍ଟ ପିନ୍ଧି, ଗୋଟେ ଟି ସାର୍ଟ ପିନ୍ଧି ସେ ବୁଲନ୍ତି, ଆଉ ସମସ୍ତେ ତାଙ୍କ ସହିତ ଭାଇନା ଭାଇ ବୋଲି ସମ୍ପର୍କ ସମ୍ବୋଧନ କରନ୍ତି। କେବେ ବି ତାଙ୍କ ମୁହଁରୁ ଜାଣି ହେଇନି ଯେ କୌଣସି ଚାପରେ ଯଦି ଜଣେ ଆତ୍ମହତ୍ୟା କରେ କାହିଁକି, ଚାପରେ ଥାଉ ବା ଫାଇନାନ୍ସିଆଲ କଣ୍ଡିସନ ଖରାପ ଥାଉ, କିନ୍ତୁ ଏଭଳି ସ୍ଥିତି ମୁଁ କେବେ ଜାଣିନି କି ତାଙ୍କ ପାଖାପାଖି ଅଞ୍ଚଳ। ମୁଁ ଆଶା କରୁଛି ଯେ କେହି ଜାଣିନଥିବେ ଯେ ରାଇମୋହନ ପରିଡ଼ା ଏଭଳି ଚାପରେ ଥିବେ ବୋଲି ଆତ୍ମହତ୍ୟା କରନ୍ତି। ଯୋଉ ଲୋକ ଆତ୍ମହତ୍ୟା କରନ୍ତି ଚାପରେ ଥାନ୍ତି, କାହିଁକି ଏମିତି ହେଲା, କଣ ହେଲା, ସେଇଟା ତ ଆମେ କହିପାରିବାନି। ସେ ତଦନ୍ତ ଚାଲିଛି, ମଞ୍ଚେଶ୍ୱର ଥାନା ପୋଲିସ ଯାଇ ପହଞ୍ଚି ସାରିଛନ୍ତି ଶିବାନୀ ସେଠି, ବର୍ତ୍ତମାନ ତଦନ୍ତ ଜାରି ହେଉଛି। ଯେହେତୁ ଏତେ ବଡ ଅଲିଉଡର ଆର୍ଟିଷ୍ଟ ବା ବର୍ତ୍ତମାନ ଜଲିଉଡର ଆର୍ଟିଷ୍ଟ କହିଲେ ହବନି, ଯାତ୍ରା ପ୍ରେମୀ ବା ସିନେ ପ୍ରେମୀ ସମସ୍ତଙ୍କ ମନରେ ଗୋଟେ ଦୁଃଖର ଛାୟା ଖେଳି ଯାଇଛି ବୋଲି କହିପାରିବା ଶିବାନୀ। ସମୁଦ୍ର ରସୁଲଗଡ଼ ପଳା।
ପଳାଶୁଣି, ପ୍ରାଚୀ ବିହାର ଏ ଅଞ୍ଚଳରେ ଯୋଉ ଜନବସତି ଅଛନ୍ତି, ସେ ଲୋକଙ୍କ ମନରେ ବହୁତ କଷ୍ଟ ହେଇଛି। ଶିବାନୀ,
ନିହାତି ଆଉ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଯେମିତି ଆପଣ କହୁଥିଲେ କି ସମସ୍ତଙ୍କ ମନରେ ଗୋଟେ କୋଉଠି ନା କୋଉଠି ଅତି ଦୁଃଖର ଝଟକା ଲାଗିଛି, କିଭଳି ଭାବରେ ହଠାତ୍ ଏଭଳି ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ତେବେ ଆଉ ନାହାନ୍ତି ଆମ ସହିତ ସେଇ ବରିଷ୍ଠ କଥା କୁହନ୍ତୁ, ବରିଷ୍ଠ ଅଭିନେତାଙ୍କ କଥା କୁହନ୍ତୁ, ରାଇମୋହନ ପରିଡ଼ା। ସିନେ ଜଗତ, ଯାତ୍ରା ଜଗତ ପାଇଁ କହିପାରିବା ଏକ ପ୍ରକାର ଅପୂରଣୀୟ କ୍ଷତି ଘଟିଛି। ତେବେ ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ାଙ୍କର ଆତ୍ମହତ୍ୟା ଖବର ସାମ୍ନାକୁ ଆସୁଛି। ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ଏତେ ବଡ଼ ଅଭିନେତା କାହିଁକି ଆତ୍ମହତ୍ୟା କଲେ ତାହା କିଛି ବି ସ୍ପଷ୍ଟ ହୋଇନାହିଁ। ନିଜ ବାସଭବନରେ ସେ ଆତ୍ମହତ୍ୟା କରିଥିବା ସୂଚନା ଯାହା ସାମ୍ନାକୁ ଆସୁଛି। ତେବେ ଅନ୍ୟପଟେ ପୋଲିସ ତାଙ୍କ ପଳାଶୁଣୀସ୍ଥିତ ବାସଭବନରେ ପହଞ୍ଚିଛି। ଅନେକଙ୍କ ପାଇଁ ପ୍ରେରଣା ପାଲଟିଥିବା ରାଇମୋହନ କାହିଁକି ଆତ୍ମହତ୍ୟା କଲେ ତାହା ବର୍ତ୍ତମାନ ସମୟରେ ନିହାତି ଭାବରେ ସବୁଠୁ ବଡ଼ ପ୍ରଶ୍ନବାଚୀ ହୁଏତ ସୃଷ୍ଟି ହୋଇପାରେ। ଅଲିଉଡଠାରୁ ଆରମ୍ଭ କରି ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। ଏହି ଖବରକୁ କହି ହୁଏତ ସହଜରେ ବିଶ୍ୱାସ କରିପାରିବେ ନାହିଁ। ଯେଉଁ ଲୋକଟି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଥିଲା ବି କି ଯାହାକୁ ଲୋକମାନେ ଅତି ସହଜରେ ଗ୍ରହଣ କରିଥିଲେ, ଖଳନାୟକ କଥା କୁହନ୍ତୁ, ଖଳନାୟକ ହିସାବରେ ଲୋକମାନେ ବେଶ ପସନ୍ଦ କରୁଥିଲେ। ତେବେ ସେ କିଛି ଦିନ ହେବ ହୁଏତ ସିନେମାରୁ ଦୂରେଇ ଯାଇଥିଲେ। ସିନେମା ପରେ ସେ ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ ଏବଂ ଯାତ୍ରାରେ ଯାତ୍ରା କରିକି ମଧ୍ୟ ଲୋକମାନଙ୍କର ବେଶ ପସନ୍ଦର ପାତ୍ର ହୋଇପାରିଥିଲେ। କିନ୍ତୁ ହଠାତ୍ ତାଙ୍କର କ'ଣ ହେଲା, ଯେମିତିକି ମୋ ସହଯୋଗୀ ସୂଚନା ଦେଉଥିଲେ କି ତାଙ୍କୁ ଦେଖିଲେ ହଠାତ୍ ଜାଣିହେବ ନାହିଁ କି ତାଙ୍କ ମନରେ କିଛି ଦୁଃଖ ରହିଛି। ଯେତେବେଳେ ସେ ଜଗିଂ କରନ୍ତି ବା ଯେତେବେଳେ ତାଙ୍କ ସହିତ କଥା ହୁଅନ୍ତି, ସେ ଭଲରେ କଥା ହୁଅନ୍ତି, ଯେମିତି ନର୍ମାଲ କଥା ହେବା କଥା କଥା ହୁଅନ୍ତି। କିନ୍ତୁ ହଠାତ୍ କ'ଣ ହେଲା ରାଇମୋହନଙ୍କର, ଯେହେତୁ ସେ ଆତ୍ମହତ୍ୟା ଭଳି ଏକ ଏଭଳି ବଡ଼ ନିଷ୍ପତ୍ତି ନେଲେ ଆଉ ଏଭଳି ଏକ ବଡ଼ ପନ୍ଥାକୁ ଆପଣେଇ ନେଲେ, ନିହାତି ଭାବରେ ସମସ୍ତଙ୍କ ମନରେ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ। ତେବେ ଅଲିଉଡ କଥା କୁହନ୍ତୁ, ଯାତ୍ରା ଜଗତ କଥା କୁହନ୍ତୁ, ସବୁଠି ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ତେବେ ଏହି ଖବରକୁ କେହି ହୁଏତ ସହଜରେ ବିଶ୍ୱାସ କରିପାରିବେ ନାହିଁ କି ଆମ ସହିତ ଆଉ ସେଇ ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ା ନାହାନ୍ତି, ଯିଏକି ତାଙ୍କ ଅଭିନୟ ଯାଦୁରେ ସମସ୍ତଙ୍କୁ ବାନ୍ଧି ରଖିଥିଲେ। ଆପଣ ସିନେମା ଜଗତ କଥା କୁହନ୍ତୁ, ଯାତ୍ରା ଜଗତ କଥା କୁହନ୍ତୁ, ତାଙ୍କର ଅଭିନୟରେ ବେଶ ସାତ୍ୱିକତା ଥିଲା ବା ବେଶ ଆତ୍ମହତ୍ୟା ଥିଲା। ଖଳନାୟକ ହିସାବରେ ହେଲେ ମଧ୍ୟ ଦର୍ଶକମାନେ ବେଶ ତାଙ୍କୁ ଗ୍ରହଣ କରିଥିଲେ, ଦର୍ଶକମାନେ ବେଶ ତାଙ୍କୁ ପସନ୍ଦ କରୁଥିଲେ। ରାଇମୋହନ ଯେତେବେଳେ ଖଳନାୟକ ହିସାବରେ ପରଦାକୁ ଆସନ୍ତି, ହୁଏତ ଦର୍ଶକମାନେ ମନରେ ଟିକେ ଗାଳି ଦିଅନ୍ତି, କିନ୍ତୁ କୋଉଠି ନା କୋଉଠି ସବୁ ପରଦାରେ ଦର୍ଶକମାନେ ରାଇମୋହନକୁ ଖୋଜୁଥିଲେ। ତେବେ ନିହାତି ଭାବରେ ଏକ ବଡ଼ ଦୁଃଖଦ ଖବର ଯାହା ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ କହିପାରିବା। ଆମ ସହିତ ଆଉ ନାହାନ୍ତି ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ା।